ଆପଣମାନେ ଚିକେନ ତରକାରୀ, ଚିକେନ କଷା ଖାଇ ଖାଇକି ବୋର୍ ହେଇଯିବେଣି। ଆଗକୁ ତ ରଜ ଆସୁଛି। ରଜରେ ଆପଣମାନେ ଚିକେନରେ ଗୋଟେ ନୂଆ ରେସିପି ବନାନ୍ତୁ। ଏହାର ନାଁ ହେଉଛି ଚିକେନ ସୁନ୍ଦରୀ। ଏହାର ସ୍ୱାଦ ପୁରା ଅନୋଖା, ଥରେ ଖାଇଲେ ବାରମ୍ବାର ବନେଇବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚିକେନ ସୁନ୍ଦରୀ ବନାଇବା ପାଇଁ ମୁଁ ଏଠି 1 କିଲୋ ନେଇଯାଇଛି ଚିକେନ। ଚିକେନ ନିଜ ହିସାବରେ କମ୍ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ, ଚିକେନଟିକୁ ମ୍ୟାରିନେଟ୍ କରିବା ଆଗରୁ ଗୋଟେ ମସଲା ପ୍ରିପେୟାର କରିନେବା। ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ 1 ଚାମଚ ଦେଇଦେବା ଗୋଟା ଜିରା। 1 ଇଞ୍ଚ ଅଦାକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ଚାଲନ୍ତୁ ଏହାକୁ ଦେଇଦେବା। 15ରୁ 20 କୋଲା ଦେଇଦେବା ରସୁଣ। ମସଲାଟିକୁ ବାଟିବା ପାଇଁ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଏବେ ଚାଲନ୍ତୁ, ମସଲାଟିକୁ ପୁରା ସ୍ମୁଥ ପେଷ୍ଟରେ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମୁଁ ମସଲାକୁ ପୁରା ଚିକଣ କରି ବାଟି ନେଇ ଆସିଛି। ମସଲାଟି ତ ଆମର ପ୍ରିପେୟାର ହେଇଗଲାଣି। ଏବେ ଚାଲନ୍ତୁ, ଚିକେନଟିକୁ ଆମେ ମ୍ୟାରିନେଟ୍ କରିବା। ଆମେ ଏଠି 1 କିଲୋ ଚିକେନ ନେଇଛେ। ଚିକେନକୁ ଦେଖିକି ଆପଣମାନେ ଲୁଣ ଆଡ୍ କରିବେ। 1 ଚାମଚ ଏଠି ଆମେ ଦେଇଦେବା ଭିନେଗାର, 1 ଚାମଚ ହଳଦୀ ପାଉଡର। ଚିକେନ ସୁନ୍ଦରୀରେ ଭଲ କଲର ଆସିବା ପାଇଁ ଏଇ ଷ୍ଟେଜରେ ମୁଁ 1 ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡରଟି ଅପସନାଲ ଅଛି, ଆପଣଙ୍କ ପାଖରେ ଯଦି ଥିବ ତାହେଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଗୋଟେ ମିଡ଼ିୟମ ସାଇଜର ଟମାଟରକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ଏହାକୁ ଦେଇଦେବା। ଏଠି ମୁଁ କିଛି କଞ୍ଚା ଲଙ୍କାକୁ ସ୍ଲାଇସ୍ କରି କାଟି ଦେଇଥିଲି, ଚାଲନ୍ତୁ ଏହାକୁ ଦେଇଦେବା। ରାଗ ନିଜ ହିସାବରେ କମ୍ ବେଶୀ କରି ନେଇପାରିବେ। ମୁଁ ଏଠି କିଛି ରାଗ ଲଙ୍କାଗୁଣ୍ଡ କିଛି ୟୁଜ୍ କରୁନି, ଖାଲି କଞ୍ଚା ଲଙ୍କା ହିଁ ୟୁଜ୍ କରୁଛି। ଆପଣମାନେ ଦେଖିକି ଲଙ୍କା କମ୍ ବେଶୀ କରି ନେଇପାରିବେ। ଏବେ ଆମେ ବାଟିକି ରଖିଥିବା ଅଦା, ରସୁଣ ଆଉ ଜିରାର ପେଷ୍ଟଟିକୁ ଆମେ ଦେଇଦେବା। 3ରୁ 4 ଡେମ୍ଫ ଦେଇଦେବା ଆମେ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ନିହାତି ବ୍ୟବହାର କରିବେ, ଚିକେନ ସୁନ୍ଦରୀର ଟେଷ୍ଟ ବହୁତ ହି ବଢ଼େଇ ଦେଇଥାଏ। ଏବେ ଚାଲନ୍ତୁ, ଆମେ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ମୋତେ ବହୁତ ହି ଖୁସି ଲାଗିବ ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ୱାଚ୍ କରୁଛନ୍ତି। ଏଇ ଚିକେନ ସୁନ୍ଦରୀଟିକୁ ବନେଇବାକୁ ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ ହି ଝଟପଟ ବନିଯାଇଥାଏ। ଆଉ ଆପଣମାନେ ଦେଖନ୍ତୁ ଆଉ ଭଲ ଭାବରେ ଶିଖି ନିଅନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ଚିକେନଟିକୁ ଯେତେବେଳେ ଆପଣମାନେ ଗୋଳେଇବେ, ସେତେବେଳେ ହାତଟିକୁ ପରିଷ୍କାର ଭାବରେ ଧୋଇ ନେବେ, ତାପରେ ଚିକେନଟିକୁ ଭଲ ଭାବରେ ମ୍ୟାରିନେଟ୍ କରିବେ। ଦେଖନ୍ତୁ, ଆମେ କଥାବାର୍ତ୍ତା ହେବା ଭିତରେ ମୁଁ ଏଠି ଚିକେନଟିକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଏବେ ଚାଲନ୍ତୁ, ଚିକେନଟିକୁ ଆମେ ଅଧା ଘଣ୍ଟା ପାଇଁ ଆମେ ରେଷ୍ଟରେ ରଖିଦେବା। ଚିକେନ ସୁନ୍ଦରୀଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇଟି ବସେଇ ଦେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଆମେ 3ରୁ 4 ଚାମଚ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ନିହାତି ବ୍ୟବହାର କରିବେ ଆଉ ତା ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତେଲଟି ଦେଖନ୍ତୁ, ଆମର ଭଲ ଭାବରେ ଗରମ ହେଇଗଲାଣି ଆଉ ତେଲ ଉପରେ ଏଇଭଳି ଭାବରେ ଦେଖନ୍ତୁ ଧୂଆଁ ବାହାରି ଆସିଲାଣି। ଏଇ ଷ୍ଟେଜରେ ଆମେ ଦେଖନ୍ତୁ, ମୁଁ ଏଠି ତିନିଟି ବଡ଼ ସାଇଜର ପିଆଜକୁ ସ୍ଲାଇସ୍ କରିକି କାଟି ଦେଇଥିଲି, ଚାଲନ୍ତୁ ଏହାକୁ ଦେଇଦେବା। ଆମେ ଆଗରୁ ଚିକେନଟିକୁ ମ୍ୟାରିନେଟ୍ କରିବା ସମୟରେ ଲୁଣ ଆଡ଼୍ କରିଥିଲେ। ଏବେ ଆମେ ପିଆଜକୁ ଦେଖିକି ଆମେ ଲୁଣ ଆଡ଼୍ କରିବା। ପିଆଜଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ପିଆଜଟିକୁ ଆମେ ଭଲ ଭାବରେ ଭାଜି ନେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିକି ଆମେ ପିଆଜଟିକୁ ଲାଲ କରିକି ଭାଜି ନେବା। ଆପଣମାନଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥାଏ, ତାହେଲେ ଆପଣମାନେ ଗୋଟେ କ୍ୟାପ୍ସିକମ୍ ଆଡ଼୍ କରିପାରିବେ। କେତେବେଳେ କେମିତି ଚିକେନର ନୂଆ ନୂଆ ରେସିପି ବନେଇକି ଖାଇବେ, ଦେଖିବେ ଭାରି ବଢ଼ିଆ ଲାଗିବ। ଆମର ପିଆଜଟି ପୁରା ଲାଲ ହୋଇକି ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆମେ ଦେଇଦେବା। ଚିକେନକୁ ଦବା ମାତ୍ରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ଚିକେନକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଭଳି ଭାବରେ ଚିକେନକୁ କଷି ନେବେ। ସବୁ ମସଲା ଗୁଡ଼ିକ ଆଡ଼୍ କରିଦେଇଛି, ଏଥିରେ ଆଉ କିଛି ବି ମସଲା ଦେବାକୁ ପଡ଼ିବନି। ଏଇଭଳି ଭାବରେ ଚିକେନକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ଆମେ ମିଡ଼ିୟମରେ ରଖିବା। ଚିକେନକୁ ଏଇଭଳି ଭାବରେ କଭର ଦେଇକି ଆମେ କଷି ନେବା। 5 ମିନିଟ୍ ପରେ ମୁଁ ଏଠି କଭରଟିକୁ କାଢ଼ି ନେଉଛି।
ଦେଖନ୍ତୁ, ଆମର ଚିକେନରୁ କେତେ ପାଣି ରିଲିଜ୍ ହେଇଗଲାଣି। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ଚିକେନକୁ ଆମେ ଭଲ ଭାବରେ କଷି ନେବା। ଆପଣମାନେ ସବୁବେଳେ ରଜ ଆସିବା ମାତ୍ରେ ମଟନ ବନେଇକି ଖାଆନ୍ତି। ସବୁବେଳେ ମଟନ ଖାଇବା ତ ସମ୍ଭବପର ହୋଇନଥାଏ, କାରଣ ମଟନର ପ୍ରାଇସ୍ ବହୁତ ହିଁ ଏକ୍ସପେନ୍ସିଭ ହୋଇଗଲାଣି। ତେଣୁକରି ଏଇଭଳି ଭାବରେ ନୂଆ ପ୍ରଣାଳୀରେ ଆପଣମାନେ ଚିକେନର ରେସିପି ବନେଇକି ଖାଆନ୍ତୁ ଆଉ ରଜର ମଜା ଉଠାନ୍ତୁ। 7ରୁ 8ଟି କାଜୁକୁ ମୁଁ ପେଷ୍ଟ କରିଦେଇଥିଲି। ଚାଲନ୍ତୁ, ଏହାକୁ ଦେଇକି ଟିକେ ଗୋଳେଇ ନେବା। ଚିକେନଟିକୁ 10 ମିନିଟ୍ କଭର ଦେବା ଭିତରେ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, କାରଣ ଆମେ ଚିକେନରେ କାଜୁ ପେଷ୍ଟ ଆଡ୍ କରୁଛେ, କାରଣ ତଳୁ ଲାଗିଯିବାର ଚାନ୍ସ ଅଛି। ସେଥିପାଇଁ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ଦେଖନ୍ତୁ, ଆମର ଚିକେନଟି ପୁରା ପରଫେକ୍ଟ ଭାବରେ ଆମର କୁକ୍ ହେଇଗଲାଣି। ହାଫ୍ ଚାମଚ ଦେଇଦେବା ଗରମ ମସଲା ପାଉଡର। ଚିକେନକୁ ଏବେ ଗୋଳେଇ ନେବା। ଆପଣମାନେ ଏହା ସହିତ ଭାତ, ରୁଟି, ପରଟା ଯାହା ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆପଣମାନଙ୍କ ପାଖରେ ଯଦି ବଟର ଥିବ, ତାହେଲେ ବଟର ବି ଆପଣମାନେ ଆଡ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି କିଛି କ୍ଷୀରର ସର ଆଡ୍ କରୁଛି। ମୁଁ ସରଟିକୁ ଭଲ ଭାବରେ ଫେଣ୍ଟି ଦେଇଥିଲି। ଚାଲନ୍ତୁ, ଏଇ ସରଟିକୁ ଆମେ ଦେଇଦେବା। ଯଦି ଆପଣମାନଙ୍କ ପାଖରେ ସର ନଥାଏ, ତାହେଲେ ଫ୍ରେଶ୍ କ୍ରିମ୍ ବି ଦେଇପାରିବେ। ସରଟିକୁ ଦେବା ପରେ ଆମେ ଚିକେନକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଚିକେନ ସୁନ୍ଦରୀଟି ପୁରା ପରଫେକ୍ଟ ଭାବରେ ଆମର ରେଡି ହେଇଗଲାଣି। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଚିକେନକୁ ଆମେ 10 ମିନିଟ୍ ପାଇଁ ଆମେ ଷ୍ଟାଣ୍ଡିଂ ଟାଇମରେ ଛାଡ଼ିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଚିକେନ ସୁନ୍ଦରୀ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ଆପଣମାନେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆପଣମାନେ ଥରେ ଯଦି ଏଇଭଳି ଭାବରେ ଯଦି ଚିକେନକୁ ବନେଇବେ ନା, ଦେଖିବେ ଆପଣମାନେ ଚିକେନର ପୁରାପୁରି ଫ୍ୟାନ୍ ହେଇଯିବେ। ଏତେ ସୁନ୍ଦର ଟେଷ୍ଟ ଏହାର। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଚିକେନ ସୁନ୍ଦରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.